ସକାଳୁ ଉଠିଲା ପରେ ଯଦି ନେଉଳ ଦେଖନ୍ତି, ତେବେ ବହୁତ ଶୁଭପ୍ରଦ ହୋଇଥାଏ ଏବଂ କିଛି ଗୁପ୍ତ ଧନ ମିଳିବାର ସଂକେତ ଦେଇଥାଏ। ଯଦି କାହାର ଶରୀର ଉପରେ କୌଣସି ପକ୍ଷୀ ମଳତ୍ୟାଗ କରିଦିଏ, ତେବେ ବହୁତ ଶୁଭପ୍ରଦ ହୋଇଥାଏ ଏବଂ ଦାରିଦ୍ରତା ଦୂର ହେବାର ମଧ୍ୟ ସଂକେତ ଦେଇଥାଏ। ଯେଉଁମାନଙ୍କର ଝାଡ଼ା ସଫା ହେଉନଥାଏ କିମ୍ବା କୋଷ୍ଠକାଠିନ୍ୟ ରୋଗ ଥାଏ, ସେମାନେ ଶୋଇବା ପୂର୍ବରୁ ଉଷୁମ କ୍ଷୀର ପିଇବା ଦ୍ୱାରା ତାହା ଦୂର ହୋଇଥାଏ। ଯେଉଁମାନଙ୍କର ବାଳ ଝଡ଼ୁଥାଏ, ସେମାନେ ପ୍ରତ୍ୟେକ ଦିନ କ୍ଷୀର ପିଇବା ଦ୍ୱାରା ବାଳ ମଜବୁତ ହେବା ସହିତ ଝଡ଼ିବା ମଧ୍ୟ ବନ୍ଦ ହୋଇଥାଏ। ଯଦି ରାତିରେ ନିଦ ନ ଆସୁଥାଏ କିମ୍ବା ବିଚଳିତ ଲାଗୁଥାଏ, ତେବେ ଶୋଇବା ପୂର୍ବରୁ ଅଳ୍ପ ଉଷୁମ କ୍ଷୀର ପିଇବା ଦ୍ୱାରା ଲାଭପ୍ରଦ ହୋଇଥାଏ। କ୍ଷୀର।